25 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। ଓଡ଼ିଶା ରାଜନୀତି ଇତିହାସରେ ଏହା ଏକ ରେକର୍ଡ। କେବଳ ଯେ କ୍ଷମତାରେ ଅଧିକ ସମୟ ବିଜେଡି ରହିଛି ତା ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ରାଜ୍ୟର ସାମଗ୍ରିକ ବିକାଶର ନୂଆ ଚିତ୍ର ଆଙ୍କିଛି ଏହି ଦଳ। ନୂଆ ଓଡ଼ିଶା ଗଠନ ସ୍ୱପ୍ନରେ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜିତି ଆଗକୁ ବଢ଼ୁଛି ବିଜେଡି।
ବିଜେଡିକୁ 24 ପୁରି 25 ଚାଲିଲା। 25 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। 1997 ମସିହା ଡିସେମ୍ବର 26ରେ ଗଠନ ହୋଇଥିବା ବିଜୁ ଜନତା ଦଳ ଦୀର୍ଘ 21 ବର୍ଷ ହେବ ରାଜ୍ୟରେ ଶାସନ କରୁଛି। 2000 ମସିହାରେ ବିଜେପି ସହ ମେଣ୍ଟ କରି ବିଜେଡି ସରକାରକୁ ଆସିଥିଲା। ଦୁଇ ପାଳି ମେଣ୍ଟ ସରକାର ରାଜ୍ୟରେ ଗଠନ ହୋଇଥିଲା। 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗି ଯାଇଥିଲା। ସେବେଠାରୁ ବିଜୁ ଜନତା ଦଳ ଏକାକୀ ଲଢ଼ି ବାରମ୍ବାର କ୍ଷମତାକୁ ଆସୁଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ଗଠନ ହୋଇଥିବା ଏହି ଦଳ ଓଡ଼ିଶାବାସୀଙ୍କ ସେବାରେ କାମ କରିଆସୁଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ବାରମ୍ବାର କ୍ଷମତାକୁ ଆସୁଛି ବିଜେଡି। ସେ ସାଧାରଣ ନିର୍ବାଚନ ହେଉ କି ଅନ୍ୟ ନିର୍ବାଚନ, ଓଡ଼ିଶାବାସୀ ବିଜେଡି ସପକ୍ଷରେ ମତ ଦେଉଛନ୍ତି। ଉପନିର୍ବାଚନ ଗୁଡ଼ିକରେ ଦଳ ବାଜିମାତ କରୁଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ସ୍ଲୋଗାନ ସମସ୍ତଙ୍କ ମନ ଜିଣିଛି। ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାରେ ପଞ୍ଚମ ପାଳିର ସରକାର ଗଠନ ହୋଇଛି। ଏଭଳି ଲମ୍ବା ସମୟ ଧରି କୌଣସି ଆଞ୍ଚଳିକ ଦଳ ରାଜ୍ୟରେ ଶାସନ କରିନଥିଲା। କେବଳ ସେତିକି ନୁହଁ, ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଛି। ଦଳ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଦଳର ଲୋକପ୍ରିୟତା ସବୁ ନିର୍ବାଚନରେ ବଢ଼ିବାରେ ଲାଗିଛି। ବିଧାନସଭା ନିର୍ବାଚନରେ ଦଳର ଭୋଟ ପ୍ରତିଶତ ସବୁଥର ବଢ଼ି ବଢ଼ି ଚାଲିଛି। ଓଡ଼ିଶାକୁ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରିବାକୁ ବିଜୁ ପଟ୍ଟନାୟକ ଲକ୍ଷ୍ୟ ରଖିଥିଲେ। ବିଜୁଙ୍କ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରିଆସୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛି ବିଜେଡି। 2019 ସାଧାରଣ ନିର୍ବାଚନରେ ଦେଶରେ ପ୍ରଥମ ଥର ପାଇଁ ଲୋକସଭାରେ 33% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବିଜେଡି। ଦଳ ଭିତରେ ମହିଳା, ଯୁବକ, ଛାତ୍ରମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଉଛି ଦଳ। 21 ବର୍ଷ ଶାସନ ଭିତରେ ଲୋକଙ୍କ ହିତ ପାଇଁ ବହୁ ଜନମଙ୍ଗଳକାରୀ ଯୋଜନା କରିଛି ବିଜେଡି ସରକାର। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବଙ୍କ କ୍ଷୁଧା ମେଣ୍ଟାଇବା ପାଇଁ 1 ଟଙ୍କାରେ ଚାଉଳ ଯୋଗାଉଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକଙ୍କୁ ମିଳୁଛି ମାଗଣାରେ ଆମ୍ବୁଲାନ୍ସ ସେବା। କୃଷକଙ୍କ ପାଇଁ କାଳିଆ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଚାଷ ପାଇଁ ଚାଷୀଙ୍କୁ ମିଳୁଛି ଆର୍ଥିକ ସହାୟତା। ଗାଁ ଗାଁକୁ ପକ୍କା ସଡ଼କ ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି ସରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଠନ ହୋଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ରୋଜଗାର ଦେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗରିବଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସବୁ ପରିବାରକୁ ଯୋଗାଇ ଦିଆଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ। ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ଥିବାବେଳେ ମହିଳାଙ୍କ ପାଇଁ ରହିଛି ବର୍ଷକୁ 10 ଲକ୍ଷ। ଏହା ବିଜେଡି ସରକାରର ଏକ ଯୁଗାନ୍ତକାରୀ ପଦକ୍ଷେପ। କେବଳ ସେତିକି ନୁହଁ, ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛନ୍ତି। ଡାକ୍ତର ଟିମ୍ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବେ। ପୁରୀ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ କରିଡର କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିରର ଚୌହଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ସହର ପାଇଁ ଦେଶର ପ୍ରଥମ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ରାଜ୍ୟରେ ଥିବା ଅନ୍ୟ ଦେବାଦେବୀ ପୀଠର ବିକାଶ ପାଇଁ ରାଜ୍ୟ ସରକାର ଅର୍ଥରାଶି ଘୋଷଣା କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବିଶ୍ୱ ଦରବାରରେ ନାଁ କରିଛି। ହକି ଷ୍ଟାଡିୟମ ନିର୍ମାଣ ସହ ହକି ବିଶ୍ୱକପ୍ ଆୟୋଜନ କରି ଚର୍ଚ୍ଚାରେ ରହିଛି ଓଡ଼ିଶା। ରାଉରକେଲାରେ ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶିକ୍ଷା ଏବଂ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। 5ଟି ଅଧୀନରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା ମିଳିଛି। ଭୂମିହୀନ ଲୋକଙ୍କୁ ଜାଗା ମିଶନରେ ଜାଗା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବିଧବା ମହିଳାଙ୍କୁ ବିଧବା ଭତ୍ତା ମିଳୁଥିବା ବେଳେ ବୟସ୍କ ଲୋକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ବିଜୁ ଜନତା ଦଳ ଗଠନ ହେବା ଏବଂ ପରେ ରାଜ୍ୟରେ ଶାସନ କ୍ଷମତାକୁ ଆସିବା ପରଠାରୁ ରାଜ୍ୟବାସୀଙ୍କ ଆସ୍ଥା ଭାଜନ ହୋଇପାରିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନରେ ପଛୁଆ ବର୍ଗରୁ 40% ପ୍ରାର୍ଥୀ ଦେବ ବିଜେଡି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। 25ତମ ପ୍ରତିଷ୍ଠା ଦିବସ ରାଜ୍ୟ ଏବଂ ବ୍ଲକ ସ୍ତରରେ ପାଳନ କରାଯିବ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦଳର ନେତା ଏବଂ କର୍ମୀଙ୍କୁ ପତ୍ର ଲେଖି ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନରେ ବିଜୁବାବୁଙ୍କ ନୀତି ଏବଂ ଆଦର୍ଶରେ ଗଠିତ ଏହି ଆଞ୍ଚଳିକ ଦଳ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି। ଦଳର କର୍ମକର୍ତ୍ତା ତଥା ଗାଁରୁ ସହର ସବୁଠି ଲୋକସେବାରେ ନିୟୋଜିତ ଥିବା ଅଗଣିତ କର୍ମୀଙ୍କ ନିଷ୍ଠା, କଠିନ ପରିଶ୍ରମ ଓ ତ୍ୟାଗ ବିଜୁ ଜନତା ଦଳକୁ ଆଜି ଲୋକଙ୍କ ନିକଟତର କରିଛି। ଡିସେମ୍ବର 26 ଠାରୁ ବର୍ଷ ସାରା ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଏବଂ ଲୋକସେବା ମାଧ୍ୟମରେ ରାଜ୍ୟବାସୀଙ୍କ ଆହୁରି ନିକଟତର ହେବାକୁ ଦଳ ଲକ୍ଷ୍ୟ ରଖିଛି। ଦଳୀୟ ଏକତା, ଶୃଙ୍ଖଳା ବଜାୟ ରଖି ତ୍ୟାଗ ଏବଂ ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିବା ହିଁ ହେବ ଏହି ପ୍ରତିଷ୍ଠା ଦିବସରୁ ଆମର ଆଗାମୀ କାଲି ପାଇଁ ଦଳୀୟ କାର୍ଯ୍ୟକ୍ରମର ଖସଡ଼ା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।